ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଏତ୍କିରୁ ବନ୍ଦ କରିଥିଲି ଗଲା ଭିଡ଼ିଓଟା। ତ ଏ ନାନୀକେ ଯେନ୍ତା ସେ ନାନୀ ବି ମୋର୍ ଭିଡ଼ିଓ ଦେଖସନ୍। ତ ଏଇଟା ଆମେ ପହଞ୍ଚି ଯାଇଛୁ ମନ୍ଦିରକେ। ଆଉ ମନ୍ଦିରର ସିନ୍ ଟିକେ ଦେଖୁନ୍ ଆଗକେ ଆଗକେ, ଫେର୍ କଥା ହେମା।
ଦେଖ, ଏନକି ଟିକେ ଦେଖ। ଏଇଟା ଆମେ ଅଛୁ ସିନ୍ଦୁରପୁର ମନ୍ଦିର ନ। ବହୁତ ଦିନ ପରେ ଆଜି ଆସିଲି ମନ୍ଦିର, ଟିକେ ବହୁତ ଖୁସି ଲାଗୁଛେ ଆକ୍ଚୁଆଲି। ସବୁ ଜାଗା ଦେଖିକିରି, ସବୁ ଏରିଆ ଦେଖିକିରି। ଯେତେବେଳେ ପଢ଼ୁଥିଲୁ ସେତେବେଳେ ଆସିଥିଲି, ଆଉ ତାରପରେ ମୁଇଁ ଇନକି ନାଇଁ ଆସିଥାଇନ। ବହୁତ ଦିନ ପରେ କମଳିନୀ ସାଙ୍ଗେ ଆଇଛୁ, ଏଇଟା ମୋର୍ ସାଙ୍ଗ ସାଙ୍ଗେ। ତ ମୋର୍ ବକର ନାଇଁ ମାନବାର ବିଲକୁଲ, ସନ୍ଧ୍ୟାରେ ଯିବ ବୋଲଛନ୍ ବୋଲେ ଅଟକିଛୁ ଇନ। ଏଟା ବୁଲାବୁଲି ଟିକେ କରମୁ, ତାପରେ ସନ୍ଧ୍ୟାରେ ଫେର୍ ଘରକେ ଆସ। ଏ କମଳିନୀ। ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ। ହଁ, ଆଗରୁ ବହୁତ ଦିନ ଏଇଟା ହେଲାନ ନାଇଁ ତ ଆସିଥିଲୁ ତ।
ଆମେ ବସିଛୁ ଏଇଟା ମନ୍ଦିର।
ଉଠ ତ, ଉଠ ତ।
ସବୁଆଡ଼େ ଟିକେ ବୁଲାବୁଲି କଲୁ ବହୁତ ଦିନ ପରେ।
ଆସ
ଆଉ ଦ୍ୱିପହରେ ପୁରା ଚିଲା କେହି ନଥାଏ ମନ୍ଦିର ଭିତରେ, ଆଉ ବହୁତ ହି ଭଲ ଲାଗିଲା।
ଇଆଡ଼େ, ଇଆଡ଼େ ଦେଖ।
ଏଇଟା ବବଲି, ମୁଇଁ ଆଉ କମଳିନୀ ଆସିଥିଲୁ।
ସେମାନେ ବାହାରମା ବୋଲୁଥିଲେ, କେନ୍ତା କଲ?
ଦେଖୁନ୍। ତ ମୋତେ ନାଇକେ ଟିକେ ଥଣ୍ଡା ହେଇଯାଇଛି, ହେଥିଲାଗି ମୁଇଁ କାଲି ଭିଡିଓ ଦେଇ ନାଇଁ ପାରିଲି। ଆରୁ ଭଏସ୍ ଓଭର୍ କଲାବେଲେ ବି ଟିକେ ମୋତେ ଆବାଜଟା ଆପଣମାନଙ୍କୁ ଅଲଗା ଲାଗ୍ବା। ଆଜି ଥଣ୍ଡା ହେଇଯାଇଛି, ହେଥିଲାଗି ମୁଇଁ ଭିଡ଼ିଓ ଦିନେ ଅଟକି ଦେଲି। କାଁ କରିକି ତ କାଲି ତଣ୍ଟି ବସଲା ଲେଖେ ହେଇଯାଇଥିଲା, ବିଲକୁଲ ବି ଭଏସ୍ ଓଭର୍ କରି ନାଇଁ ପାରିଲି। ତ କାଲି ଫାର୍ଷ୍ଟ ପାର୍ଟଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଥିଲାଗି thank you so much. ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏଥିରେ ବହୁତ ସାରା ଫୁଲ୍ ମସ୍ତି ବାଲା ଭିଡ଼ିଓ ଏ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଦେଖୁନ୍, ପୁରା ଧୁରକୁଟା ନାଚି ବି ହେଇଛେ, ଡ୍ୟାନ୍ସ ଦେଖୁନ୍ ସମସ୍ତଙ୍କର, ଆଉ ଏନ୍ଜୟ କରୁନ୍ ଭିଡ଼ିଓଟାକେ। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉନ୍, ଭିଡ଼ିଓ ଦେଖୁଛନ୍ କିନ୍ତୁ ଲାଇକ୍ କରବାଟା ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ଟେ କରିଦଉନ୍।
ବିହା ନାଇଁ ହେବାର୍ ଲାଗି। ବିହା ନାଇଁ ହେବାର୍ ଲାଗି କାଇଁ ଯିବା? ବିହା ନାଇଁ ହେବାର୍ ଲାଗି।
ସେମାନେ ଫିରଲା ପରେ ଏଇଟା ଇନ ବାଟେ ଗାର୍ଲସ ଏକା ହେବା। ତ ମୁଁ ମକର ଏଇଠି ସମସ୍ତେ ଠିଆ ହେଇଥିଲେ। ମୁଇଁ ଆଉ କମଳିନୀ ସେନୁ ପଲେଇ ଆସିଲୁ ଆଘୁ ଆଘୁ। ତାପରେ ସେମାନେ ଫେର୍ ନାଚି ନାଚି ଆସୁଛନ୍। ମୁଇଁ ଆସିଲା ବେଲେ ଆଉ ସୁଟିଂ ନାଇଁ କରିନ, କାହିଁକି ଡ୍ୟାନ୍ସଟା ଯଦି ସବୁ ସୁଟିଂ କରବ ନା, ମ୍ୟୁଜିକ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ମ୍ୟୁଜିକ୍, ସେଇ ମ୍ୟୁଜିକ୍ ଯଦି କର୍ମି ନା, ସେଇ ମ୍ୟୁଜିକ୍ରେ କପିରାଇଟ୍ ପଲେଇ ଆସି। ତ ଏଇଟା ମା' ମାନେ ବସିଥିଲେ। ଦେଖୁନ୍, ଏଇ ସାଇଡ଼୍ରଟା ଲାଷ୍ଟଟା ହଉଛନ୍ ମା', ମାନେ ମୋର୍ ମକରର୍ ଶାଶୁ। ଆଉ ଏଇଟା ହଉଛନ୍ ଏଇ ଯେନ୍ ଲାଲ ଶାଢ଼ୀ, ଏଇଟା ମା'। ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି, ଆପଣମାନଙ୍କୁ ଚିହ୍ନେଇଥିଲି। ତ ଏମାନେ କହୁଥିଲେ ଆମର ଭିଡ଼ିଓ କର ବୋଲି। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସମସ୍ତେ କହିଲେ କି ଭିଡ଼ିଓ କର ବୋଲିକିନା। ତ ବହୁତ ହି ଖୁସି ଲାଗିଲା। ସମସ୍ତେ ବହୁତ ଖୁସି ଥିଲେ ମୋର୍ ଭିଡ଼ିଓରେ ଆସବାର୍ ଲାଗି। ସେଥିର୍ଲାଗି ବୋଲିକିରି ନାଇକା ସମସ୍ତଙ୍କୁ ଆନବାର୍ ଲାଗି ବହୁତ ହି ଖୁସି ଲାଗିଲା। ଆଉ ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍, ହେଥିଲାଗି ସମସ୍ତେ ମାନେ କି ବହୁତ ହି ଖୁସି ଲାଗଲା। ନାଇଁ କହୁନା, ଆଉ କାଣା କହିବି। ଏନ୍ତା ଜାଗାକେ ଗଲେ ନାଇକା ସମସ୍ତେ ଯେନ ଭିଡ଼ିଓ ଦେଖୁଥିବେ ଆଉ ସେମାନେ କହିବେ କି ଭିଡ଼ିଓ କର ବୋଲିକି, ତ ଆଉ ଟିକେ ଖୁସି ଲାଗ୍ସି। ତା ଫଟୋ ମାନେ ଉଠା ଉଠି ଚାଲିଥିଲା। ତ ଏଇଟା ଦେଖୁନ୍, ମୋର୍ ମକର ଘରେ ସମସ୍ତେ ଏଇଟା ଠିଆ ହେଇଛୁ ଆମେ ଫଟୋ। କମଳିନୀ ବସି ପଡ଼ିଛନ୍। ଆଉ ପୁରା ସନ୍ଧ୍ୟା ତକ୍ ଥିଲୁ ଆମେ, ପୁରା ଲାଷ୍ଟ ସରବାର୍ ତକ୍ ମୋର୍ ମକର ବିଲକୁଲ ବି ନାଇଁ ଛାଡ଼ଲେ। ତ ଏଇଟା ବାପା ଆଉ ମାଆକେ କହିଲି କି ଆସ ପାଖେଇର ଭିଡିଓ କର୍ମା ବୋଲିକି। ତ ମୋର୍ ମକରର୍ ଶାଶୁ ଶ୍ୱଶୁର ଦେଖୁନ୍ ଏଇଟା। ଆଉ ଚାଲୁନ୍, ଆଗକେ ଏଇଟା ବାବୁ ଆସିଗଲା ଆମର।
ତମେ ସେକଲା ବେଲକେ ନାଇଁ କେଁ? ସେକଲା ବେଲକେ ଚପଲ ଖୁଲିଲେ। ମକର ମୁହଁ ନାଇଁ ହେବାର ଯେ। ଏ ନାନୀ, ସିଆଡ଼ୁ ଟିକେ।
ନାଇଁ ଲୋ, ଗୁଟା ଦେଖିଲି ଯେ ଇ ନାନୀ ବୋଲେ ଦୁଇ ହାତ ସୁନ୍ଦର ଦିଶିଲ ବୋଇଲେ ଚୁଡ଼ି ଚୁଡ଼ା ପିନ୍ଧି। ମାଇ ସେକବେ।
ଏଇଟା ଦେଖୁନ୍, ସମସ୍ତେ ଜଣେ ଜଣେ କରି ସେକୁଛନ୍। ମୋର୍ ମକର ସେକି ସାରିଲେ, ତାପରେ ମା ମାନେ ସେକି ସାରିଲେ, ଆଉ ଏଇଟା ଇହାଦେ ବୋହୂ ସେକିବେ। ଏନ୍ତା କରି ଗାଲ ସେକିକିରି ତାପରେ ଢୁକାସନ୍ ଭିତରକେ, ସେ ମଣ୍ଡପ ନିକେ ଫେର୍ ନେଇକିରି ଯାଏସନ୍। ତ ସନ୍ଧ୍ୟା ତକ୍ ମୁଇଁ ଯାହା ପାରିଲି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି ଭିଡ଼ିଓଟା, ଆଉ ପୁରା ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଯେତ୍କି ଯେତ୍କି ପାରଲି କହୁନ୍ ତ, ଯେତ୍କି ଥିଲି ସୁଟିଂ କଲି। ଆଉ ସବୁ ତ ରୀତି ରିବାଜ ମୁଇଁ ନାଇଁ ଜାନି, ଆଉ ଟିକେ ନିକିନୁ ସୁଟିଂ କର୍ମି ବୋଲେ ପୁରା ବହୁତ ବଡ଼ଟେ ଭିଡ଼ିଓ ହେଇଯିବା, ତିନି ଚାରିଟା ପାର୍ଟ ହେଇଥିତା। ତ ସେଥିର୍ଲାଗି ବୋଲିକିରି ମୁଇଁ ମାନେ କି ମେନ୍ ମେନ୍ ଯେତ୍କି ଦରକାର ଦେଖାବାର ଆପଣମାନଙ୍କୁ ସେତ୍କି ହିଁ ସୁଟିଂ କରିଛେଁ। ଆଉ ବହୁତ ହି ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ ଆମେ ସେ ଦିନଟା ସମସ୍ତେ ସାଙ୍ଗମାନେ ମିଶିକିରି। ବହୁତ ଭଲ୍ ଲାଗଲା ଏତେ ଦିନ ପରେ। ତ ମୋର୍ ମକର ଏଇଟା ବାବୁକେ ଧରିକିରି ମଣ୍ଡପ ନିକି ନଉଛନ୍। ଦେଖୁନ୍, ଏଇଟା ସମସ୍ତେ ଯାଉଛନ୍ ଫେର୍ ମଣ୍ଡପ ନ। ସେ ପୂଜାରୀ ଡାକଲେ କାଣା କାଣା ଫେର୍ କରବାର୍ ଅଛି ବୋଲିକିରି। ସେଟା ଆମେ ଦୁହି ଜଣ ଦୁଇ ସାଇଡ଼୍ରେ, ଆଉ ମଝିରେ ଆମର୍ ପୁଅ ଦେଖ, ରୋହନ ବାବୁ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ସିଓର ଭଲ୍ ଲାଗିଥିବା। ଦେଖୁନ୍, ଏଇଟା ମୋର୍ ମକର ଯାଉଛନ୍ ଏଇଟା ହେ ମଣ୍ଡପକେ ଧରିକିରି। ବାବୁ କେତେ ସୁନ୍ଦର ଦିଶୁଥିଲା, ପୁରା କ୍ୟୁଟ୍ଟେ ଦିଶୁଥିଲା। ଆଉ ମୋର ଆୱାଜ ଟିକେ ଆଜି କମ୍ ଆସିପାରେ, କାଁ କରିକି ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିଛନ୍, ପୁରା ରଡ଼ି ରଡ଼ି ଆୱାଜ କହି ବି ନାଇଁ ହେବାର୍। ଆଉ ଠିକ୍ ଏତ୍କି ବେଲେ ଲାଇଟ୍ଟା ପଲେଇ ଯାଇଥିଲା ବୋଲେ ଏଇଟା ଲାଇଟ୍ ଜଲା ହେଇଛେ। ଆଉ ଏଇଟା ଲାଷ୍ଟ, ଏଇଟା କାଣା କାଣା କରବେ, ତାପରେ ଘରକେ ନେବେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଚ୍ୟାନେଲ୍କେ। ଫେର୍ ଘରର ଭିଡ଼ିଓଟେ, ମୋର୍ ମା ଘରର ଫେର୍ ଗୋଟେ ବଢ଼ିଆ ଭିଡ଼ିଓଟେ ଆସ୍ବା ନେକ୍ସଟ, ଦେଖବାଟା ବି ନାଇଁ ଭୁଲବେ। ତ ଏତ୍କିରେ ରହିଲି, ବାଏ।